ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଗୁରୁ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି ଏବଂ ଉଲ୍ଲଂଘନକାରୀ ହୋଇଯିବେ, ଅର୍ଥାତ୍ ଏହାର ଗତିକୁ ଦ୍ରୁତ ଏବଂ ଗତିଶୀଳ କରି ତେବେ ଅକ୍ଟୋବର ମାସର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଏହି ରାଶିରେ ଗୁରୁଙ୍କ ପ୍ରଭାବ ପ୍ରବଳ ହେବ। କର୍କଟ ରାଶିରେ ବୃହସ୍ପତିଙ୍କ ପ୍ରବେଶ ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି କରିବ, ଯାହା ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟରୁ ଗୋଟିଏ ଏବଂ ଏହା ବହୁତ ଶୁଭ ଫଳ ପ୍ରଦାନ କରେ। ହଂସ ରାଜଯୋଗର ଶୁଭ ପ୍ରଭାବ ତିନୋଟି ରାଶି ଉପରେ ପଡ଼ିବ, ଯାହାଦ୍ୱାରା ଜାତ ବ୍ୟକ୍ତି ଜୀବନରେ ସମୃଦ୍ଧି, ସଫଳତା ଏବଂ ସମ୍ମାନ ହାସଲ କରିପାରିବେ। ହଂସ ମହାପୁରୁଷ ରାଜଯୋଗ କର୍କଟ ରାଶିର ଲୋକଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରି କରୁଥିବା ଲୋକଙ୍କର ପଦବୀ ବୃଦ୍ଧି ପାଇପାରେ ଏବଂ ସେମାନଙ୍କ ଦରମା ମଧ୍ୟ ବୃଦ୍ଧି ପାଇପାରେ। ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି। ସମାଜରେ ଲୋକଙ୍କ ଲୋକପ୍ରିୟତା ଏବଂ ସମ୍ମାନ ବୃଦ୍ଧି ପାଇବ। ଅବିବାହିତ ଲୋକଙ୍କ ପାଇଁ ବିବାହର ଭଲ ସମ୍ଭାବନା ରହିପାରେ। ଏହି ସମୟରେ ଲୋକମାନେ ପ୍ରତ୍ୟେକ ଦିଗରୁ ସଫଳତା ପାଇପାରିବେ। କନ୍ୟା ରାଶିର ଲୋକଙ୍କ ଉପରେ ହଂସ ମହାପୁରୁଷ ରାଜଯୋଗର ପ୍ରଭାବ ସକାରାତ୍ମକ ହେବ। ହଠାତ୍ ଆର୍ଥିକ ଲାଭର ପଥ ଖୋଲିଯିବ ଏବଂ ଅଟକି ରହିଥିବା ଟଙ୍କା ମଧ୍ୟ ଉପଲବ୍ଧ ହେବ। ବ୍ୟବସାୟରେ ନିୟୋଜିତ ଜାତ ବ୍ୟକ୍ତିଙ୍କ ପାଇଁ ଚାକିରିରେ ପଦୋନ୍ନତି ଏବଂ ପ୍ରଗତି ହେବାର ସମ୍ଭାବନା ରହିବ। ଏହି ସମୟରେ ଲୋକମାନେ ଆର୍ଥିକ ସ୍ଥିରତା ପାଇପାରିବେ, ଯାହା ସେମାନଙ୍କୁ ମାନସିକ ଶାନ୍ତି ଦେବ। ଆତ୍ମବିଶ୍ୱାସର ସହିତ ଜାତ ବ୍ୟକ୍ତିମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ କରିବେ, ଯାହା ସଫଳତାର ପଥ ଖୋଲିଯିବ। ତୁଳା ରାଶିର ଲୋକଙ୍କ ପାଇଁ ହଂସ ରାଜଯୋଗ ଶୁଭ ସାବ୍ୟସ୍ତ ହୋଇପାରେ। ଚାକିରି କରୁଥିବା ଲୋକମାନେ ସେମାନଙ୍କ କ୍ୟାରିୟରର ଶୀର୍ଷରେ ରହିବେ। ବ୍ୟବସାୟିକ ବ୍ୟକ୍ତିମାନେ ବମ୍ପର ଲାଭ ଅର୍ଜନ କରିପାରିବେ। ଲୋକମାନେ ବଡ଼ ଚୁକ୍ତିନାମାକୁ ଚୂଡ଼ାନ୍ତ କରିପାରିବେ। ଜୀବନରେ ଉନ୍ନତି ପାଇଁ କରାଯାଇଥିବା କଠିନ ପରିଶ୍ରମର ପୁରସ୍କାର ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବ୍ୟକ୍ତିଙ୍କ ପାଇଁ ନୂଆ ସୁଯୋଗ, ସଫଳତା ଏବଂ ଆର୍ଥିକ ସମୃଦ୍ଧିର ପଥ ଖୋଲିଯିବ। ଧନ୍ୟବାଦ।